ସାଙ୍ଗମାନେ, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ବହୁତ ହି ଦୂରରୁ ଚାଲି ଚାଲି ଆସିଲି। ଏଇନେ ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ବହୁତ ହି ବୁଲାଣିଆ ରାସ୍ତା ସାଙ୍ଗମାନେ। 1ରୁ 2 କିଲୋମିଟର ପ୍ରାୟ ଚାଲି ଚାଲି ଆସିଲି। ଆଜି ସାଥିରେ ଗାଡ଼ି ନେଇ ଆସିନଥିଲି ଆଉ ବହୁତ ହି ଗଡ଼ାଣିଆ ରାସ୍ତାକୁ ମୁଁ ଯାଇଥିଲି। କେଉଁ ସ୍ଥାନରେ ଅଛି ଏଇନେ ତାହା ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଏପଟେ ଦେଖିପାରୁଥିବେ ଆଉ ବହୁତ ଗୁଡ଼ିଏ ଉପରକୁ ପୁରା ଉଚ୍ଚା ହେଇକି ଅଛି ଗୋଟେ ବଡ଼ ପର୍ବତ, ସେ ମଝିରେ ମୁଁ ଅଛି ସାଙ୍ଗମାନେ। ଏଇ ହେଉଛି ସେଇ ରାସ୍ତା। କିଛି ବାଟ ଗଲା ପରେ ବହୁତ ବୁଲାଣିଆ ରାସ୍ତା ପଡ଼ିବ। ଏପଟେ ବହୁତ ଦୂରରେ ଦେଖିପାରୁଥିବେ ବଡ଼ ବଡ଼ ପର୍ବତ ଗୁଡ଼ିଏ ଦେଖାଯାଉଛି। ମୁଁ ଆଜି ଚାଲି ଚାଲି ଆସୁଛି ବୋଲି ମୁଁ ଆପଣମାନଙ୍କୁ ଏଇ ସିନ୍ ଆଜି ଦେଖେଇ ପାରୁଛି। ମୁଁ ଉପର ପୁରା ଉପର ଜାଗାକୁ ଯିବି, ତାପରେ ତଳକୁ ଦେଖେଇବି କେମିତି ରାସ୍ତା ଗୁଡ଼ା ତିଆରି ହେଇଛି ସାଙ୍ଗମାନେ। ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଯାଉଛି ସେଠିକି। ସେଠିକି ଗଲା ପରେ ପୁଣି ଆଉ ସିନିୟର ଦେଖିବା। ଓକେ। ଏଇନେ ମୁଁ ପ୍ରାୟ ଉଚ୍ଚା ଜାଗାକୁ ପଳେଇ ଆସିଲିଣି। ଦୂରରେ ବହୁତ ବଡ଼ ବଡ଼ ପର୍ବତ ଗୁଡ଼ା ଦେଖାଯାଉଛି। 3ରୁ 4 କିଲୋମିଟର ଲାଗିବ ଏଠୁ ଯିବାକୁ। ଆଉ ଏପଟ ଏମିତି ରାସ୍ତା ଅଛି ସାଙ୍ଗମାନେ, ତଳୁ ବହୁତ ଗୁଡ଼ିଏ ଗଭୀର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ତଳେ କେମିତି ସିନେର ଅଛି, ବଗଡ଼ ବାଡ଼ି ବିଲ ଏଗୁଡ଼ା ସବୁ ଅଛି ସାଙ୍ଗମାନେ, ତାହା ଆମେ ଦେଖିନେବା। ଓକେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବହୁତ ଦୂରରେ ଯୋଉ ବିଲ ଗୁଡ଼ାକ ଦେଖାଯାଉଛି, ଆମ ଗାଁର ବିଲ ଗୁଡ଼ାକ, ସେ ବିଲ ଗୁଡ଼ାକ। ଆଉ ବହୁତ ଦୂରରେ ଯୋଉ ପର୍ବତ ଗୁଡ଼ାକ ଦେଖାଯାଉଛି, ଯୋଉ ବଗଡ଼ ଦେଖାଯାଉଛି, ଆଉ ବହୁତ ଦୂରରେ ସେ ଆମ ଗାଁର ବଗଡ଼ ଗୁଡ଼ାକ। ଆଉ ଯୋଉ ବିଲ ଗୁଡ଼ାକ ଦେଖାଯାଉଛି, ଏ ପାଖାପାଖି ଏ ବଗଡ଼ ଅଛି। ଏମିତି ସିନେର ଅଛି ସାଙ୍ଗମାନେ। ମୁଁ ପ୍ରାୟ ବହୁତ ଉଚ୍ଚାକୁ ପଳେଇ ଆସିଲିଣି, ଆହୁରି ଉପରକୁ ଯିବି। ହଁ ସାଙ୍ଗମାନେ, ବହୁତ ଦୂରରୁ ମୁଁ ପ୍ରାୟ ଚାଲି ଚାଲି ଆସିଲି। ଏଇନେ ଆସିଯାଇଛି ବହୁତ ଉଚ୍ଚା ଜାଗାକୁ। ଏଇନେ ଥକି ପଡ଼ିଲି ଆଉ ଟିକେ ରେଷ୍ଟ ନେଇଛି ସାଙ୍ଗମାନେ। ଆସିବା ବାଟରେ ମୁଁ ଦେଖିଲି କିଛି ଭଉଣୀମାନେ, ମା ମାନେ କାମ କରୁଛନ୍ତି ସାଙ୍ଗମାନେ। ଏପଟେ ଦେଖୁଥିବେ ରାସ୍ତା ଅଛି, ଆହୁରି ଏପଟେ ବହୁତ ଉଚ୍ଚା ପର୍ବତ ଅଛି, ତା ତଳେ ବହୁତ ଗଡ଼ାଣିଆ ଜାଗା ଅଛି ସାଙ୍ଗମାନେ। ଏମିତି ଆମ ଗାଁର ଆଖପାଖ ଏରିଆ ଖାଲି ଗଡ଼ାଣିଆ ଜାଗା, ପ୍ଲେନ୍ ଜାଗା ନାହିଁ, ଯାହାରି ଫଳରେ ଆମେ ସେଇ ଜାଗାରେ ବହୁତ ହି ଚାଷବାସ କରିଥାଉ। ଆମ ଏରିଆରେ ପ୍ଲେନ୍ ଜାଗା ନାହିଁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ 200 ମିଟର ଦୂରକୁ ମାନେ ଗଭୀର ଅଛି, ବହୁତ ଦୂରରେ ଦେଖୁଥିବେ ଆମ ଗାଁର ସେ ଜମି ବାଡ଼ି ଆଉ କାଜୁ ବଗଡ଼ ଗୁଡାକ ଅଛି। ସେପଟ ବହୁତ ଦୂରରେ ବହୁତ ବଡ ବଡ ପର୍ବତ ଗୁଡାକ ଦେଖାଯାଉଛି। ଏମିତି ବହୁତ ଖାଲୁଆ ଜାଗା ଅଛି ଏପଟ। ଯୋଉ ବହୁତ ଦୂରରେ ଦେଖାଯାଉଛି ଗୋଟେ ବଡ ପର୍ବତ ସାଙ୍ଗମାନେ, ବହୁତ ଉଚ୍ଚାରେ ଅଛି। ମାନେ ସେଠି କିଏ ଯାଆନ୍ତି ନାହିଁ ସେଠିକି, ମାନେ ବହୁତ ବଡ ବଡ ପଥର ଗୁଡାକ ଅଛି, ବହୁତ ବଡ ବଡ ଜନ୍ତୁ ବି ଅଛନ୍ତି ସେଠିକି। ସେମାନେ ଆମ ପାଖାପାଖି ଏରିଆକୁ ଆସନ୍ତି ନାହିଁ। ଏ ଯୋଉ ସବୁ ବଗଡ଼ ଗୁଡାକ ଦେଖାଯାଉଛି, ସେ ବଗଡ଼ ଗୁଡାକ ସବୁ ଆମ ଗାଁର ବଗଡ଼ ଯାକ। ଆମେ ବହୁତ ପ୍ରାୟ 5 କିଲୋମିଟର ଦୂର ଚାଲି ଚାଲି ଯାଇଥାଉ ଆମ ଗାଁଠୁ ଆମ ବଗଡ଼କୁ। ଆମ ଗାଁ ପାଖାପାଖି ବଗଡ଼ ଏତେ ନାହିଁ। ଏପଟେ ଦେଖିପାରୁଥିବେ ଯୋଉ ବିଲ କେମିତି କାଦୁଅ କରାହେଇଛି ସାଙ୍ଗମାନେ, ସେଇଠି ବିଲ ରୋଇବେ। ଆଉ ଏପଟେ ଏ ବଗଡ଼ ଗୁଡାକ କାଜୁ ବଗଡ଼, ଝୁଡୁଙ୍ଗ ଆଉ କାନ୍ଦୁଲ ବଗଡ଼ ଗୁଡାକ। ଏପଟ ମକା ବାଡ଼ ଗୁଡାକ ଅଛି ସାଙ୍ଗମାନେ। ଆଉ ତା ତଳେ ବହୁତ ହି ମାନେ 100ରୁ 200 ମିଟର ଦୂରରେ, ମାନେ ଏଇ ଗଭୀର। କିଛି ବର୍ଷ ପୂର୍ବରୁ ଏଇଠି ଗୋଟେ ମହାରାଷ୍ଟ୍ରରୁ ଜଣେ ଭାଇ ଡ୍ରାଇଭର ଟ୍ରାକ୍ଟରକୁ ଓଲଟେଇଥିଲେ ଆଉ 200 ମିଟର ଗଭୀରରେ ପଡ଼ିଯାଇଥିଲା, ଯାହାରି ଫଳରେ ସେପଟ ରାସ୍ତା ଆଣି ଟ୍ରାକ୍ଟରକୁ ଉଦ୍ଧାର କରିଥିଲେ। ଆମ ଗାଁର ବାପାମାନେ, ଭାଇମାନେ, ଭଉଣୀମାନେ, ମା ମାନେ ଆସି ଏମିତି ସବୁ ବଗଡ଼ ବାଡ଼ିରେ ଏଇଠି ତଳେ ରୁହନ୍ତି ସାଙ୍ଗମାନେ। ବହୁତ ହି ଭୟଭୀତ ହୁଏ, ଯାହାରି ଫଳରେ ନିଶ୍ଚିତ ଭାବରେ କାମ କରିବାକୁ ବାଧ୍ୟ ହେଉଛି। ଆମ ଗାଁର ମା ମାନେ ଏଠିକି ଆସି କାମ କରନ୍ତି। ଏଇ ହେଉଛି ଗୋଟେ ଦଳ ସାଙ୍ଗମାନେ। ଏଠି ବହୁତ ଦୂରରେ ଦେଖିପାରୁଥିବେ, ସେଠିକି ଯୋଉ ସ୍ୱଳ୍ପ ଗଛ ଦେଖାଯାଉଛି, ତା ତଳେ ମାନେ 200 ମିଟର ଦୂରରେ ସେଠି ଭାତ ରଖାହେଇଛି, ସାମାନ ପତ୍ର ରଖାହେଇଛି। ଏପଟ କାମ ଚାଲିଛି ସାଙ୍ଗମାନେ। ଏତେ ଗଡ଼ାଣିଆ ରାସ୍ତା ଦେଖିପାରୁଥିବେ କେମିତି ଛିଡ଼ା ହେଇଛନ୍ତି। ଏପଟେ ରାସ୍ତା ହେଇଛି ସାଙ୍ଗମାନେ, ବହୁତ ସରୁଆ ରାସ୍ତା, ବେଶୀ ନହେଲେ ଫଟେ ଉଷାର ଏମିତି ଅଛି। ଏପଟ ଏମିତି ଅଛି, ସେ ବାଟ ଦେଇ ମଧ୍ୟ ଲୋକ ଯାଆନ୍ତି। ସେ ପଟକୁ ଆମ ଗାଁ ଅଛି। ଏପଟ ରାସ୍ତା ଏମିତି ଆସିଛି, ଘାଟି କଟିଂ କରାହେଇଛି ସାଙ୍ଗମାନେ। ଏମିତି ବହୁତ ଉଚ୍ଚାରେ ଏଇ ପର୍ବତ ବହୁତ ଲମ୍ବାରେ ଉପରକୁ ଅଛି। ତା ମଝି ସେଣ୍ଟରରେ ମୁଁ ଅଛି। ପୁଣି ଆଉ ଉପରକୁ ଯିବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏମିତି ଦେଖନ୍ତୁ, ବହୁତ ଗଭୀର। ବୁଢୀ ଆଦି ସାଜିଅଟି ନାପନ ପାନା। ବର୍ତ୍ତମାନ ମୁଁ ଏଇନେ ଯାଉଛି ବହୁତ ଉଚ୍ଚା ଜାଗାକୁ। ଆପଣ ଦେଖିପାରୁଥିବେ, ତଳକୁ ଯାଇଥିଲି ସାଙ୍ଗମାନେ, ତଳକୁ ପୁରା ଯାଇଥିଲି ଆଉ ବହୁତ କଷ୍ଟରେ ଉପରକୁ ଉଠିଲି। ଏଇନେ ଯାଉଛି। ଏପଟ ମା ମାନେ ବସିଛନ୍ତି, କାମ କରୁଥିଲେ। ମୁଁ ଯିବା ବାଟରେ ସେମାନଙ୍କୁ ଭେଟ ହେଲି। ଆଉ ବହୁତ ଗଡ଼ାଣିଆ ସାଙ୍ଗମାନେ, ଆପଣ ଆସି ଯଦି ନିଜ ଆଖିରେ ଦେଖିବେ ମାନେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଗଡ଼ାଣିଆ। ଭଉଣୀମାନେ କାମ କରୁଛନ୍ତି। ଏନେ ଯାଉଛି ମୁଁ ଘରକୁ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, bye.